ନମସ୍କାର, ବ୍ରେକଫାଷ୍ଟ ଚ୍ୟାନେଲରୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗଣେଶ ପୂଜା ତ ପାଖେଇ ଆସିଲାଣି, ଆଉ ସମସ୍ତେ ଭାବୁଥିବେ କ'ଣ କରିବେ, କେଉଁ ଲଡ଼ୁ କରିବେ, କେଉଁ ପିଠା କରିବେ, ଆଉ କ'ଣ କ'ଣ ସବୁ ଆଇଟମ୍ କରିବେ। ତ ଚାଲନ୍ତୁ, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବି ଆଉ ବେସନ ଆଉ ସୁଜିର ଗୋଟେ ଲଡ଼ୁ, ଯେଉଁଟାକି ଆପଣ ସେଇଦିନ ବନେଇକି, ତା ଆଗ ଦିନ ବନେଇକି ବି ଭଗବାନ ଗଣେଶକୁ ଭୋଗ ଦେଇପାରିବେ। ଆଉ ଠାକୁରଙ୍କର ତ ଲଡ଼ୁ ବହୁତ ପ୍ରିୟ, ସବୁ ପ୍ରକାର ଲଡ଼ୁ। ତ ମୁଁ ଭାବିଲି ଆଜି ଆପଣମାନଙ୍କ ସାଙ୍ଗରେ ବେସନ ଆଉ ସୁଜିର ଲଡ଼ୁ ସେୟାର କରିବି। ତେବେ ଚାଲନ୍ତୁ ଦେଖିଦେବା କେମିତି ମୁଁ ତିଆରି କରିବି। ଆଉ ସମସ୍ତେ ପ୍ରାୟ ନିଜ ନିଜ ମେଥଡ଼ରେ ତିଆରି କରନ୍ତି, ଆଜି ମୁଁ ମୋ ନିଜ ମେଥଡ଼ରେ ତିଆରି କରିବି। ତେବେ ଚାଲନ୍ତୁ ଦେଖିଦେବା କେମିତି। ଆଉ ଖାଇବାକୁ ତ ବହୁତ ଟେଷ୍ଟି, ଠାକୁରଙ୍କୁ ବି ଆମେ ତାକୁ ଅର୍ପଣ କରିବା ବନେଇକି। ତ ନିଜେ ହାତରେ ବନେଇକି ଠାକୁରଙ୍କୁ ଦେବାଟା ବହୁତ ମାନେ ଭଲ। ତେବେ ଚାଲନ୍ତୁ ଦେଖିଦେବା କେମିତି ଆମେ ତିଆରି କରିବା ଆଜି ବେସନ ଆଉ ସୁଜିର ଲଡ଼ୁ। ତା ପୂର୍ବରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, କରିଦେବେ ଆଉ ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ। ତାହେଲେ ଦେଖିଦେବା ଚାଲନ୍ତୁ। ତ ଆଜି ଆମେ ସୁଜି ଆଉ ବେସନର ଲଡ଼ୁ କରିବା ଗଣେଶ ପୂଜା ପାଇଁ। ତ ଏଠି ଦେଖନ୍ତୁ, ମୁଁ ମେଜରମେଣ୍ଟଟା ମୁଁ କହିଦେଉଛି। ଏଠି ମୁଁ ବେସନ ନେଇଛି, ସୁଜି ନେଇଛି। ଆଉ ବେସନ 100 ଗ୍ରାମ, ସୁଜି 100 ଗ୍ରାମ, ଚିନି 150 ଗ୍ରାମ ଆଉ ଘିଅ 150 ଗ୍ରାମ। ଆପଣ ଯଦି କପ୍ରେ ମାପିବେ, ତାହେଲେ ଗୋଟେ କପ୍ ବେସନ ନେବେ, ଗୋଟେ କପ୍ ସୁଜି ନେବେ, ଆଉ ଦେଢ଼ କପ୍ ଚିନି ଆଉ ଦେଢ଼ କପ୍ ଦେଶୀ ଘିଅ ନେବେ। ଆଉ କିଛି ଡ୍ରାଇ ଫ୍ରୁଟ୍ସ ଏଠି ରଖିଛି, ଯେମିତିକି କିସମିସ୍ ଆଉ ଏଠି ଆଲମଣ୍ଡ କାଟିକି, କାଜୁ ଆଉ ଟିକେ ଚାରମଗଜ ବି ରଖିଛି। ଆଉ ଟିକେ ଇଲାଇଚି ପାଉଡ଼ର ବି ଦେବା। ଦେଖନ୍ତୁ, ଇଲାଇଚି ପାଉଡ଼ର ରଖିଛି। ଆଉ ଯଦି ଆପଣ କେଶର ଦେବେ କଲର୍ ପାଇଁ କି ବାସ୍ନା ପାଇଁ, ଯଦି କେଶର ନାହିଁ ତାହେଲେ ଆପଣ ଏଇ କଲର୍ ଦେଇଦେବେ, ଫୁଡ଼୍ କଲର୍। ମୁଁ ଟିକେ ୟେଲୋ କଲର୍ ରଖିଛି ଏଠି। ତେବେ ଷ୍ଟାର୍ଟ କରିବା ଆମେ ସୁଜି ଆଉ ବେସନର ଲଡ଼ୁ। ତ ଏଠି ମୁଁ ଗୋଟେ କଢ଼େଇ ବସେଇ ଦେଇଛି, ଦେଖନ୍ତୁ। ଆଉ କଢ଼େଇଟା ଆପଣ ନନଷ୍ଟିକ୍ ନେବେ, ନହେଲେ ଆପଣ ଗୋଟେ କିଛି ମୋଟା କଢ଼େଇ ନେବେ, ଯେଉଁଥିରେ କି ବେସନ ଆଉ ସୁଜି ଭାଜିଲା ବେଳକୁ ପୋଡ଼ିବାର ଚାନ୍ସ ରହିବନି। ତ ଗ୍ୟାସ୍ର ଫ୍ଲେମ୍ ବି ସିମ୍ ରଖିଥିବେ। ଆଉ ଏଇଠି ମୁଁ ଘିଅରେ ମୁଁ କରିଥିଲି କିଛି ମିଠା, ସେଥିପାଇଁ ଏଠି ଘିଅ ରହିଯାଇଛି। ତ ପ୍ରଥମେ ଆମେ ସୁଜିଟାକୁ ଦେଖନ୍ତୁ, ସୁଜିଟାକୁ ଭାଜିଦେବା। ତ ସବୁବେଳେ ଲୋ ଫ୍ଲେମ୍ରେ ଭାଜିବେ, ହାଇ ଫ୍ଲେମ୍ରେ ବିଲକୁଲ ବି ଭାଜିବେନି। ଆଉ ସବୁଠୁ ଭଲ ଆପଣ ମୋଟା କଡ଼େଇରେ ଭାଜିବେ। ତ ଏଇ ଯେଉଁ ଘିଅ ମୁଁ ନେଇଛି 150 ଗ୍ରାମ ଘିଅ, ତାକୁ ଦେଇଦେବି, ଅଧା ଦେଇଦେବି। ଆଉ ସେଇଥିରେ ମୁଁ ସୁଜିଟାକୁ ଭଲ ଭାବରେ ବାସ୍ନା ହେଲା ପର୍ଯ୍ୟନ୍ତ ଭଲ ଭାବରେ ତାକୁ ଭାଜିଦେବା। ଦେଖନ୍ତୁ, ସୁଜିଟାକୁ ଭଲ ଭାବରେ ଫ୍ରାଏ କଲେ ଲଡ଼ୁଟା ବହୁତ ବଢ଼ିଆ ହେବ। କଞ୍ଚା ରହିଲେ ବାସ୍ନା ଭଲ ଲାଗିବନି ଲଡ଼ୁର। ତ ତାକୁ ଏଠି ଟିକେ ଭାଜିଦେବା, 5 ମିନିଟ୍ ଲାଗିବ। ଦେଖନ୍ତୁ, ବାସ୍ନା ବଢ଼ିଆ ଆସିଯାଇଛି। ସୁଜି ଏଠି ଭଲ ଭାବରେ ଭାଜି ହେଇଗଲାଣି, କିନ୍ତୁ ତାକୁ ଟିକେ ଆମେ କଲର୍ ହେବାକୁ ଦେବା। ଆଉ ସବୁବେଳେ ଆପଣ ଲୋ ଫ୍ଲେମ୍ରେ ହିଁ କରିବେ, ହାଇ ଫ୍ଲେମ୍ରେ କରିବେନି, ମୋଟା ଜାଗାରେ କରିବେ। ଦେଖିପାରୁଥିବେ କେମିତି ଫେଣ ଉଠି ଆସିଲାଣି ସୁଜିର। ତ ଆମକୁ ଗୋଟେ ମିନିଟ୍ ଲାଗିବ ହେବା ପାଇଁ। ସୁଜି ଆପଣ ଏମିତି ଭାଜିବେ ଯେମିତି ଗୋଟେ ସୁନ୍ଦର ବାସ୍ନା ସୁଜିର ଆସିବ ଆଉ ତା କଲର୍ ବି ଚେଞ୍ଜ ହେଇକିରି ଟିକେ ହାଲକା ହାଲକା ଗୋଲାପୀ ରଙ୍ଗ ଦେଖାଯିବ, ସେମିତି ଆପଣ ଭାଜିବେ। ଦେଖନ୍ତୁ, ହେଇ ଆସିଲାଣି। ମୁଁ ତ ତା ସାଙ୍ଗରେ କିସମିସଟା ବି ଭାଜିଦେବି। ମୁଁ ଆଉ କିଛି ଡ୍ରାଏ ଫ୍ରୁଟ୍ସ ଭାଜିବିନି, କିସମିସଟା ଭାଜିଦେବି। ତ ଏଠି କଲର୍ ଆସିଯାଇଛି ସୁଜିର, ଦେଖନ୍ତୁ। ସୁଜିଟା ଭଜା ହେଇଯାଇଛି। ତ ଏବେ ମୁଁ ତାକୁ କାଢ଼ିଦେବି ଅଲଗା ଜାଗାରେ। ଏଇ ବାଉଲଟା ମୁଁ କାଢ଼ି ଦେଇଛି ଏଇଟା। ତାପରେ ସେଇ ପ୍ୟାନ୍ରେ ଆମେ ବେସନ ଦେଇଦେବା। ମୁଁ ତାର ମେଜରମେଣ୍ଟ ସବୁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଇଠି ଦେଖିପାରିବେ ଆଉ ସେଇ ହିସାବରେ ଆପଣ ତିଆରି କରିପାରିବେ। ଗ୍ୟାସ୍ ଅନ୍।
ନର୍ମାଲ ବେସନ, ଯେମିତି ବେସନ ମିଳୁଛି ସେମିତି ନର୍ମାଲ ବେସନ ନେଲେ ବି ହବ ଏଇଟା। ସେଥିରେ ଆମେ ଆଉ ବାକି ଯେଉଁ ଘିଅ ଆମର ରହିଛି ସେ ଘିଅ ଦେଇଦେବା। ତ ଏଇ ଘିଅଟା ଦେଇକି ଭଲ ଭାବରେ ବେସନଟାକୁ ଆଗେ ମିଶାଇ ଦେବା। ଆପଣଙ୍କୁ ଲାଗିବ ବେସନଟା କମ୍, ମାନେ ଘିଅଟା କମ୍ ହେବ ବୋଲି, କିନ୍ତୁ ଦେଖିବେ କିଛି ସମୟ ପରେ ଘିଅ ବେସନରୁ ଛାଡ଼ି ଆସିବ, ବାହାରି ଆସିବ। ତ ଏତେ ଘିଅ ଆମର ସଫିସିଏଣ୍ଟ ପୁରା ହେବ। ବେଶୀ ଘିଅ ପକେଇଲେ ବେଶୀ ବେଶୀ ମାନେ ପାଣି ପାଣି ହେଇଯିବ। ତ କିଛି ସମୟ ଭାଜିଲା ପରେ ଘିଅ ବାହାରି ଆସିବ ବେସନରୁ। କଣ୍ଟିନ୍ୟୁଅସଲି ଚଲେଇବା, ଜମା ଛାଡ଼ିବାନି, ଲାଗିଯିବ। ଏଠି ଦେଖନ୍ତୁ, ଧୀରେ ଧୀରେ କେମିତି ଘିଅ ବାହାରି ଆସିଲାଣି ବେସନରୁ, ଆଉ ବେସନଟା ବି ହାଲକା ହେଇଗଲାଣି। ତାକୁ ବି ଆମେ 5-7 ମିନିଟ୍ ଏମିତି ଭାଜିବା। ଏଇଠି ଦେଖନ୍ତୁ, ବେସନ ଟିକେ ହାଲକା ହେଇଯିବ ଆଉ ଜାଲି ରକମ ହେଇଯିବ। ଆପଣ ଜାଣିବେ ଆମ ବେସନଟା ଭାଜିବା ମାନେ ରେଡି ହେଇଗଲା ବୋଲି। ତ ଧୀରେ ଧୀରେ ଘିଅ ବାହାରି ଆସିଲାଣି। ଏଠି ଦେଖନ୍ତୁ, ଘିଅ ସବୁ ବେସନରୁ ବାହାରି ଆସିଛି। ତ ତାକୁ ଆମେ ଭଲ କି ଭାଜିବା, ଯେମିତି ବେସନଟା କଲର୍ ଚେଞ୍ଜ ହେଇଯିବ, ଟିକେ ହାଲକା ହାଲକା ଗୋଲାପି କଲର୍ ଆସିଯିବ ଆଉ ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଆପଣ ଜାଣିବେ ବେସନଟା ହେଇଗଲା ବୋଲି। ତ ଏଇଠି ବେସନଟା ହେଇଯାଇଛି, ଦେଖନ୍ତୁ କଲର୍ ବି ଚେଞ୍ଜ ହେଇଯାଇଛି ଆଉ ଏମିତି ଜାଲି ଜାଲି ବି ଦେଖାଯାଉଛି, ଏଠି ଦେଖିପାରୁଥିବେ। ତ ଆପଣ ଜାଣିବେ ବେସନଟା ଭାଜିବାଟା ହେଇଗଲା ବୋଲି। ତାପରେ ଏଇ ଡ୍ରାଏ ଫ୍ରୁଟ୍ସ ବି ମୁଁ ସେଥିରେ ଦେଇଦେବି, ଯାହା ବି ରଖିଛି। ଗ୍ୟାସ୍ ବି ମୁଁ ବନ୍ଦ କରିଦେଇଛି। ତ ଆମେ ସେ ଗୋଟେ ପେନ୍, ସେ ପେନ୍ ବସେଇଦେବା ଆଉ ଚିନି ଦେଇଦେବା। ଚିନି ଏଠି ମୁଁ 150 ଗ୍ରାମ ନେଇଛି। ଚିନିର ଅଧା ଆମେ ପାଣି ଦେଇଦେବା। ଯେତିକି ଚିନି ଦେବା ତାର ଅଧା ପାଣି ଦେଇଦେବା। ଆଉ ତାକୁ ଦୁଇ ତାର ଯେମିତି ହବ ସେଇ ହିସାବରେ ଆମେ ତାକୁ ଚିନିଟାକୁ ମେଲ୍ଟ କରିବା ଆଉ ହାଇ ଫ୍ଲେମ୍ ଦେଇଦେବା ପ୍ରଥମରୁ, ଚିନିଟା ଶୀଘ୍ର ମେଲ୍ଟ ହେଇଯିବ। ସେଥିରେ ଅଳେଇଚ ପାଉଡର ବି ଦେଇଦେବା। ତ ଚିନି ଶିରାରେ ମୁଁ ଟିକେ କଲର୍ ଦେଇଦେଉଛି। ଆପଣଙ୍କ ପାଖରେ ଯଦି କେଶର ଥିବ କେଶର ବି ପକେଇ ପାରିବେ। କେଶର ପକେଇଲେ ବହୁତ ବଢ଼ିଆ ବାସ୍ନା ଆସିବ। ଆଉ ଏଠି ମୁଁ ଟିକେ ଭଲ ଦେଖାଯିବ ଲଡ଼ୁ ଗୁଡ଼ା, ସେଥିପାଇଁ ମୁଁ ଟିକେ କଲର୍ ପକେଇଦେଲି, ୟେଲୋ କଲର୍। ଦୁଇ ତାର ହେଲା ପର୍ଯ୍ୟନ୍ତ ଆମେ ଚିନିଟାକୁ ଶିରା କରିବା। ଚିନିଟା ଏବେ ଆମେ ଚେକ୍ କରିବା। ତାତିଥିବ, ଟିକେ ଦେଖିକି ଆପଣ କରିବେ। ଦେଖନ୍ତୁ, ଏମିତି ଆମର ହେଉଥିବ। ଚିନି ଏଠି ଆମର ହେଇଗଲା ରେଡ଼ି। ଗ୍ୟାସ୍ ବନ୍ଦ କରିଦେବା। ତାପରେ ଆମେ ଯେଉଁଗୁଡ଼ା ସବୁ ସୁଜି ଆଉ ବେସନ ଯେଉଁ ଭାଜିକି ରଖିଛନ୍ତି ତାକୁ ପକେଇବା। ଭଲ ଭାବରେ ତାକୁ ଟିକେ ମିଶେଇଦେବା।
ଦେଖନ୍ତୁ, ଏଠି ବେସନ ବି ମୁଁ ପକାଉଛି। ବଢ଼ିଆ ସେ ମିଶେଇବା, ଏମିତି ଚଲଉଥିବା ଆମେ। ଲଡ଼ୁ କରିବା ପାଇଁ ଆମର ରେଡ଼ି ହେଇଯାଇଛି। ଆଉ କେତେ ସୁନ୍ଦର ବି ହେଇଛି ଏଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। କିନ୍ତୁ ଆମେ ଏତେ ଗରମ ଗରମ ତ ଲଡ଼ୁ କରିବାନି, ଟିକେ ତାକୁ ଥଣ୍ଡା ହେବାକୁ ଦେବା, ତାପରେ ଆମେ ଲଡ଼ୁ ତିଆରି କରିବା। ଆପଣ ଯେତେବେଳେ କରିବେ ଟିକେ ବଡ଼ ଜାଗାରେ କରିବେ ତ ଚଲେଇବାକୁ ସୁବିଧା ହେବ। ଏଇଠି ବହୁତ ସୁନ୍ଦର ହିଁ ହେଇଛି ସୁଜି ଆଉ ବେସନର ଆମର ମିକ୍ସଚରଟା। ଦେଖନ୍ତୁ, ତ ଏବେ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। ତ ଏଇଠି ଦେଖନ୍ତୁ, ଆମର ଲଡ଼ୁର ମିକ୍ସଚରଟା ବହୁତ ହି ବଢ଼ିଆ ହେଇଛି ଆଉ ବହୁତ ସୁନ୍ଦର ହେଇଛି ସୁଜି ଆଉ ବେସନର। ତ ଆମେ ତାକୁ ଏବେ ଲଡ଼ୁ କରିବା। ଟିକେ ହାତରେ ଧରି ହେଲା ଭଳିଆ ହେଲେ ଆମେ ତାକୁ ଲଡ଼ୁ କରିପାରିବା। ଯଦି ଆପଣଙ୍କୁ ବେଶୀ ଗରମ ଲାଗୁଛି, ଟିକେ ପାଣି ହାତ ବି ହେଇଯାଇପାରିବେ। ଏମିତି ଧରିକି ଆପଣ ଲଡ଼ୁ କରିଦେବେ। ଦେଖନ୍ତୁ, ଯେତିକି ବଡ଼ ଲଡ଼ୁ ଆପଣଙ୍କୁ ଦରକାର ସେତିକି ବଡ଼ କରିବେ। କି ସୁନ୍ଦର ଲଡ଼ୁ ହେଇଛି ଦେଖନ୍ତୁ। ଆପଣଙ୍କୁ ଯେତେ ବଡ଼ ଲଡ଼ୁ ଦରକାର ଆପଣ ସେତେ ବଡ଼ କରିବେ। ଦେଖନ୍ତୁ, ଏମିତି ଭାବରେ ଚାଲନ୍ତୁ କରିଦେବା। ତାହେଲେ ଏଇଠି ଦେଖନ୍ତୁ, ଆମ ଲଡ଼ୁ ସବୁ ତିଆରି ହେଇଯାଇଛି ଆଉ ସବୁ ମୁଁ ତିଆରି କରିଦେଇଛି। ଆଉ କେତେ ସୁନ୍ଦର ହେଇଛି ଦେଖନ୍ତୁ। ଗଣେଶ ପୂଜାରେ ଆମେ ଏମିତି ଲଡ଼ୁ କରିବା, ଠାକୁରଙ୍କୁ ଭୋଗ ଦେବା। ତ ଯଦି ଆପଣଙ୍କ ଲଡ଼ୁ ବନେଇବାରେ ମାନେ ଭଲ କି ଗୋଲ ହେଉନଥିବ କି ଭାଙ୍ଗି ଯାଉଥିବ ଲଡ଼ୁଟା ଗଢ଼ିଲା ବେଳକୁ, ଆପଣ ସେଇ ଯେଉଁ ମିକ୍ସଚରଟା କରିଥିବେ ସେଥିରେ ଗୋଟେ ଚାମଚ ଉଷୁମ କ୍ଷୀର ଆପଣ ଦେଇକି ଗୋଳେଇ ଦେବେ। ନହେଲେ କ୍ଷୀର ହାତ ହେଇକି ବୁଡ଼େଇକିରି ଆପଣ କରିପାରିବେ। ଘିଅ ହାତ ନ କଲେ ବି କ୍ଷୀର ହାତରେ କରିପାରିବେ। ନହେଲେ ଗୋଟେ ଚାମଚ କ୍ଷୀର ସେଥିରେ ଦେଇକି ଭଲ ଭାବରେ ଗୋଳେଇ ଦେବେ, ତାପରେ ଲଡ଼ୁ ତିଆରି କରିବେ। ଦେଖିବେ ଆପଣ ଲଡ଼ୁ ବହୁତ ହିଁ ସୁନ୍ଦର ହେବ ଆଉ ଭାଙ୍ଗିବନି। ଦାନା ଦାନା ହେଇକିରି ହେଇଛି ଆମ ଲଡ଼ୁ ସବୁ। ତେବେ ଆପଣଙ୍କୁ ଯଦି ଆଜିର ରେସିପି ଭଲ ଲାଗିଲା, ଲଡ଼ୁର ରେସିପି, ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ, ସବସ୍କ୍ରାଇବ୍ ମଧ୍ୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଆସୁଛନ୍ତି ସେମାନେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତାହେଲେ ମୁଁ ରହୁଛି, ଧନ୍ୟବାଦ।